ମିଶନ ଶକ୍ତି ଦ୍ଵାରା ମହିଳାମାନେ ସ୍ଵାବଲମ୍ବୀ ହୋଇପାରିଛନ୍ତି। ମିଶନ ଶକ୍ତି ମାଧ୍ୟମରେ କୋରାପୁଟ ଜିଲ୍ଲା ଫେଡେରେସନ ଓ ଜୟପୁର ବ୍ଲକ ଫେଡେରେସନର ମହିଳାମାନେ ଡାକ୍ତରଖାନାରେ ରୋଗୀମାନଙ୍କୁ ପୁଷ୍ଟିକର ଖାଦ୍ୟ ଦେଇ ସ୍ଵାବଲମ୍ବୀ ହୋଇପାରିଥିବା ଜଣାପଡିଛି। ଜୟପୁର ବ୍ଲକ ଫେଡେରେସନ ସଦର ଡାକ୍ତରଖାନାରେ ରୋଗୀମାନଙ୍କୁ ଖାଦ୍ୟ ଯୋଗାଇ ବାର୍ଷିକ 32 ଲକ୍ଷ ଟଙ୍କା କାରବାର କରୁଥିବା ବେଳେ ମୋଟ ଲାଭ 6 ଲକ୍ଷ ଟଙ୍କା ପାଉଥିବା ମିଶନ ଶକ୍ତି ଡିପିସି ଜୟକୃଷ୍ଣ ମହାପାତ୍ର ସୂଚନା ଦେଇଛନ୍ତି। ସେହିପରି କୋରାପୁଟ ଜିଲ୍ଲା ଫେଡେରେସନ କୋରାପୁଟ ଡାକ୍ତରଖାନାରେ ବାର୍ଷିକ 60 ଲକ୍ଷ ଟଙ୍କା କାରବାର କରି ମୋଟ ଲାଭ 12 ଲକ୍ଷ ଟଙ୍କା ପାଉଥିବା ସେ ପ୍ରକାଶ କରିଛନ୍ତି। କୋରାପୁଟର ଜଣେ ରୋଗୀ ପୁଷ୍ଟିକର ଖାଦ୍ୟ ଦିଆଯାଉଥିବା ପ୍ରକାଶ କରିଛନ୍ତି। ଜିଲ୍ଲା ଫେଡେରେସନ ସଭାନେତ୍ରୀ ଜ୍ୟୋତିରେଖା ଚେଟ୍ଟୀ ଓ ରୋଗୀ ଗୁପ୍ତ ନାୟକ କଣ କହୁଛନ୍ତି ଶୁଣନ୍ତୁ।
ସାର୍, ଆମର ଏଇ ରୋଗୀମାନଙ୍କୁ ଯେଉଁ ଖାଦ୍ୟ ଦିଆଯାଉଛି 2011 ମସିହାରୁ ଆରମ୍ଭ ହୋଇଛି ସାର୍। ଏଥିରେ ଆମର ପ୍ରତ୍ୟେକ ମେମ୍ବର ଯେଉଁ ବ୍ଲକ ଲେଭେଲରୁ ଆସୁଛନ୍ତି, ସେମାନେ ସମସ୍ତେ ପାଳି ଅନୁସାରେ ଆସିକି ସହଯୋଗ କରିକି ଭଲ ଖାଦ୍ୟ ଯେମିତି ରୋଗୀ ପାଇପାରିବେ, ଠିକ୍ ସମୟ ଯେମିତି ପାଇପାରିବେ, ନିଜେ ଆମେ ରୋଷେଇବାସ କରିକି ତାଙ୍କୁ ଦେଉଛୁ, ରୋଗୀମାନଙ୍କୁ ଦେଉଛୁ। ଆଉ ନାଇଁ, ଲାଭ ରହୁଛି ସାର୍, ଲାଭ ରହୁଛି। ସେଇ ଲାଭ ଯାହା ରହୁଛି ସେଥିରେ ହିଁ ଆମର ମାଆ ମାନେ ସମସ୍ତେ କିଛି କିଛି ପ୍ରାପ୍ୟ ପାଉଛନ୍ତି, ଯଦ୍ୱାରା କି ବାହାରେ ଯାଇକି ଯେଉଁ କାମ କରୁଥିଲେ ସେଇଟା ନ ହୋଇକି ବରଂ ଏଠି ଆମେ ନିଜେ ବି କରୁଛୁ, ଆଉ କିଛି ଲାଭ ହେଲେ ତାହିଁରେ ଆମେ ପ୍ରାପ୍ୟ ମଧ୍ୟ ପାଉଛୁ। ରାଜ୍ୟ ସରକାରଙ୍କର ବହୁତ ଆମ ପ୍ରତି ଉପକାର କହିବି ନା ସାହାଯ୍ୟ କହିବି କିଛି ବୁଝିପାରୁନି, କିନ୍ତୁ ସାର୍ ବହୁତ ଭଲ କରୁଛନ୍ତି, ଯଦ୍ୱାରା କି ମାଆ ମାନେ ନିଜେ ଆଗକୁ ଆସିକି ନିଜେ ସ୍ୱାବଲମ୍ବୀ ହେଇପାରୁଛନ୍ତି ନିଜେ।
ଭଲ ଲାଗେ, ଭାତ ଭଲ।